ୱାର୍ଲଡ ହରର ସିରିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ।
ବିଜୟ ଏକ କଲେଜରେ ଫିଜିକ୍ସ ଲେକ୍ଚର ଥାଏ। ବିଜୟ ସାଇନ୍ସ ଲେକ୍ଚର ଥିବାରୁ ଭୂତ ପ୍ରେତ ଉପରେ ହେତେ ବେଶୀ ବିଶ୍ୱାସ କରେ ନାହିଁ। ତେଣୁ ବିଜୟ ରାତି ପାହାନ୍ତି ଏକୁଟିଆ ଯୁଆଡ଼େ ଚାହେଁ ସେଇଆଡ଼େ ଯାଏ। ସେଦିନ ବିଜୟର ଭୁବନେଶ୍ୱରରେ କ'ଣ କାମ ଥିବାରୁ ବିଜୟ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରେ ସମସ୍ତ କାମ ସାରି ବିଜୟ ଘରକୁ ଫେରିଲା ବେଳକୁ ରାତି 11ଟା ସମୟ ହୋଇଥାଏ। ସାଧାରଣତଃ ଭୁବନେଶ୍ୱରରେ ରାତି 11ଟା ପରେ ପ୍ରାୟତଃ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଚାଲିବା ବନ୍ଦ ହୋଇଯାଏ, ଯାହା କେବଳ ସେଇ ମାଲବାହୀ ଟ୍ରକ୍ ଗୁଡ଼ିକ ଚାଲୁଥାଏ। ଭୁବନେଶ୍ୱର ଠାରୁ ବିଜୟର ଘର 200 କିଲୋମିଟର। ବିଜୟ ରାତି 11ଟାରେ ଏତେ ଦୂର ତା ଘରକୁ ଏକୁଟିଆ ବାଇକରେ ଯିବା ଠିକ୍ ନୁହେଁ ବୋଲି ଭୁବନେଶ୍ୱରର ଏକ ହୋଟେଲରେ ସେହି ରାତିଟା ରହିଯିବ ବୋଲି ବିଜୟ ମନେ ମନେ ଭାବୁଥାଏ। ବିଜୟର ସେପଟେ ମନେ ପଡ଼ିଗଲା, ସକାଳ 8ଟାରେ କଲେଜରେ ଫିଜିକ୍ସ ପ୍ରଥମ କ୍ଲାସ୍ ଅଛି। ତେଣୁ ବିଜୟ ମନରେ ସ୍ଥିର କଲା ଯେ ଯେତେ ରାତି ହେଉ ପଛେ ସେହି ରାତିରେ ସେ ଘରକୁ ଫେରିବ। ବିଜୟ ତା ବାଇକକୁ ଷ୍ଟାର୍ଟ ମାରି ଭୁବନେଶ୍ୱରରୁ ତା ଘରକୁ ଯିବା ପାଇଁ ବାହାରି ପଡ଼ିଲା। ବିଜୟ ଭୁବନେଶ୍ୱର ରାସ୍ତାରୁ ପାରି ହୋଇ ଏନ୍ଏଚ୍ ରାସ୍ତା ଦେଇ ଯାଉଥାଏ। ସେ ଏନ୍ଏଚ୍ ରାସ୍ତା ମଧ୍ୟ ବହୁତ ସୁନସାନ ଲାଗୁଥାଏ। ସେଦିନ ସେ ଏନ୍ଏଚ୍ ରାସ୍ତାରେ କାଁ ଭାଁ ମାଲବାହୀ ଗାଡ଼ିଗୁଡ଼ିକ ଚାଲୁଥାଏ। ବିଜୟ ସେ ସୁନସାନ ରାସ୍ତାରେ ବାଇକରେ ଏକୁଟିଆ ଯାଉଥାଏ। ବିଜୟ ତା ଗାଁକୁ ଯିବା ପାଇଁ ହେଲେ ଏନ୍ଏଚ୍ ରାସ୍ତା ପରେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ବିଜୟ ସେ ଜଙ୍ଗଲ ରାସ୍ତାରେ ବାଇକରେ ଯାଉଥାଏ। ସେ ସୁନସାନ ଜଙ୍ଗଲ ରାସ୍ତାରେ ବିଜୟକୁ ଚୋର ଡକାୟତଙ୍କ ଟିକେ ଟିକେ ଭୟ ଲାଗୁଥାଏ। ବିଜୟ ସେ ସୁନସାନ ଜଙ୍ଗଲ ରାସ୍ତାରେ କିଛି ବାଟ ଯାଇଥାଏ, ହଠାତ୍ ଦେଖିଲା ରାସ୍ତା ଉପରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ସେ ସ୍ତ୍ରୀ ଲୋକକୁ ଦେଖି ବିଜୟ କିଛି ଦୂରରୁ ବାଇକକୁ ବ୍ରେକ୍ ମାରି ରଖିଲା। ବିଜୟ ସେ ସୁନସାନ ଜଙ୍ଗଲ ରାସ୍ତାରେ ସେଇ ସ୍ତ୍ରୀ ଲୋକକୁ ଦେଖି ଭୟରେ ଥରି ଉଠୁଥାଏ। ସେ ସ୍ତ୍ରୀ ଲୋକଟି ବିଜୟ ଛିଡ଼ା ହୋଇଥିବା ପାଖକୁ ଆସିଲା। ବିଜୟ ସେ ସ୍ତ୍ରୀ ଲୋକକୁ ତା ଆଡ଼କୁ ଆସୁଥିବାର ଦେଖି ବିଜୟର ଦେହ ଭୟରେ ଶୀତେଇ ଉଠୁଥାଏ। ବିଜୟ ତା ମନରେ ସାହସ ବାନ୍ଧି ସେ ସ୍ତ୍ରୀ ଲୋକକୁ ପଚାରିଲା କୁଆଡ଼େ ଯିବ। କିନ୍ତୁ ସେ ସ୍ତ୍ରୀ ଲୋକ ବିଜୟର କଥାକୁ କୌଣସି ଉତ୍ତର ଦେଉନଥାଏ। ବାଇକର ଆଲୁଅରେ ସେ ସ୍ତ୍ରୀ ଲୋକର ମୁହଁ ବହୁତ ସୁନ୍ଦର ଦେଖାଯାଉଥାଏ। ବିଜୟ ସେ ସ୍ତ୍ରୀ ଲୋକକୁ ଆଉ ଥରେ ପଚାରିଲା କୁଆଡ଼େ ଯିବ, କିନ୍ତୁ ସେ ସ୍ତ୍ରୀ ଲୋକଟି ବିଜୟର କଥାକୁ କୌଣସି ଉତ୍ତର ଦେଉନଥାଏ। ବିଜୟ ସେ ସ୍ତ୍ରୀ ଲୋକକୁ ଏମିତି ଅଜବ ବ୍ୟବହାର ଦେଖି ତା ବାଇକକୁ ଆଗକୁ ଚଲାଇଲା। ବିଜୟ କିଛି ଦୂର ଆଗକୁ ଗଲା ପରେ ପଛଆଡ଼େ ଅନେଇକି ଦେଖେ, ସେ ସ୍ତ୍ରୀ ଲୋକ ଜଣକ ସେଠାରେ ଆଉ ନଥିଲା। ସେ ସ୍ତ୍ରୀ ଲୋକ ଏତେ ଶୀଘ୍ର ସେଠାରୁ କୁଆଡ଼େ ଚାଲିଯିବା ଦେଖି ବିଜୟ ଆଶ୍ଚର୍ଯ୍ୟ ହୋଇଗଲା। ତାହା ଦେଖିବା ପରେ ବିଜୟ ତା ବାଇକକୁ ଜୋରରେ ଚଲାଇ ସେ ଜଙ୍ଗଲ ରାସ୍ତା ପାରି ହୋଇଗଲା। ବିଜୟ ଘରେ ପହଞ୍ଚି ତା ସହିତ ଘଟିଥିବା ସମସ୍ତ ଘଟଣା ତା ଘର ଲୋକକୁ କହିଲା। ବିଜୟର ବାପା ସେଠାରେ ଥାଇକି କହିଲେ, କିଛି ବର୍ଷ ତଳେ ସେହି ଜଙ୍ଗଲରେ ଜଣେ ସ୍ତ୍ରୀ ଲୋକକୁ କେହି ମର୍ଡର କରିକି ଫିଙ୍ଗି ଦେଇଥିଲା। ସେହି ଦିନଠାରୁ ସେ ସ୍ତ୍ରୀ ଲୋକର ଆତ୍ମା ସେ ଜଙ୍ଗଲରେ ଘୁରି ବୁଲୁଛି। ଯଦି ଆପଣମାନେ ଆମର ଏମିତି ରହସ୍ୟମୟ ଏବଂ ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।